ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳିଠାରେ ମା ରଟନ୍ତି କାଳୀ ପୂଜା ବହୁ ଧୁମଧାମରେ ପାଳନ କରାଯାଉଛି। ଏହି ପୂଜା ଅମାବାସ୍ୟାରୁ ଆରମ୍ଭ ହୋଇ 10 ଦିନ କାଳ ପାଳନ କରାଯାଇଥାଏ। ଏଥିରେ ମୀନାବଜାର ସହ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଏହାକୁ ଦେଖିବା ଲାଗି ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ଡକ୍ଟର ସଦାନନ୍ଦ ଦାସ, ଅସୁରାଳି ବଜାର ବଣିକ ସଂଘ ତଥା କାଳୀପୂଜା କମିଟିର ସଭାପତି। ଆଜ୍ଞା ଦେଖନ୍ତୁ, ବିଭିନ୍ନ ଆଡ଼େ ଅନ୍ୟ ପ୍ରକାରର ରଟନ୍ତି କାଳୀ ପୂଜା କରାଯାଏ, କିନ୍ତୁ ମା ଆମ ଅସୁରାଳି ଯେଉଁ ରଟନ୍ତି କାଳୀ ପୂଜା କରାହେଉଛି, ଏହା ଏକ ଭିନ୍ନ। ଏହା ଦୀର୍ଘ 76 ବର୍ଷ ହେଲା ଏଠି ଚାଲୁ ରହିଛି। ଆମର ଦେବୀ ଆଶ୍ରମର ପ୍ରତିଷ୍ଠାତା ଯେ ଶ୍ରୀ ବୈରାଗୀ ବାବା ଏହାକୁ ଆଗେ ଆରମ୍ଭ କରିଥିଲେ। ତାପରେ ପରେ ବର୍ତ୍ତମାନ ଦିନକୁ ଦିନ ଏହା ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୂଜା ମେଳା ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ସବୁଦିନ ହେଉଛି। ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକମାନଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ଯେଉଁଟାକି ଆମର ଅସୁରାଳି ବଜାର ବଣିକ ସଂଘ ଆନୁକୂଲ୍ୟରେ। ଆଉ ରାତିରେ ଆମର ଦୋଳି ମେଳନ, ପୂଜା ବଜାର ତଥା ବିଭିନ୍ନ ପ୍ରକାର ମନୋହରୀ ଦୋକାନ ତଥା ଚାଟ୍ ଦୋକାନ ସବୁ ଏମାନେ ଚାଲିଛି। ପାଖାପାଖ 10ଟା ପଞ୍ଚାୟତର ଲୋକମାନେ ଏହି ମେଳାକୁ ଦର୍ଶନ କରିବା ପାଇଁ ଆସନ୍ତି। ପ୍ରଶାସନ ତଥା ପଞ୍ଚାୟତ ତରଫରୁ ସମସ୍ତ ପ୍ରକାର କେମିତି ସୁବିଧା ପ୍ରଦାନ କରାଯିବ, ଆମେ ବଜାର କମିଟି ତରଫରୁ ସମସ୍ତ ପ୍ରକାର ଆମେ ଉଦ୍ୟମ ଜାରି ରଖିଛୁ।
ତ ଇଏ କେମିତି କ'ଣ ଠାକୁର ସ୍ଥାପିତ ହୋଇଛନ୍ତି ଅସୁରାଳି ବଜାରରେ?
ଯେତେବେଳେ ପ୍ରଥମେ ମା ଖୁଲେଶ୍ୱରୀଙ୍କ ପୀଠରେ କାର୍ଯ୍ୟ ପ୍ରଥମେ ମାଙ୍କର ପୂଜା ଆରମ୍ଭ ହୋଇଥିଲା, ସେଇଠି ବୈରାଗୀ ବାବା ଯିଏ ଆମର ସେଇ ମା କାଳୀଙ୍କର ପ୍ରତିଷ୍ଠାତା ଥିଲେ। ତାପରେ ପରେ ସେ ଅସୁରାଳି ବଜାର ପ୍ରତିଷ୍ଠାତା କଲେ। ପ୍ରତିଷ୍ଠା ପରେ ଏହା ଅସୁରାଳି ବଜାରରେ ନାମିତ କରାଯାଇ ମା କାଳୀଙ୍କ ପୂଜା କରାଯାଉଅଛି।
ମୁଁ ଡକ୍ଟର ବିଦ୍ୟାହାରୀ ଜେନା, ଧାମନଗର ନିର୍ବାଚନ ମଣ୍ଡଳୀର ଗତ 19ର ପ୍ରାର୍ଥୀ ଥିଲି। କଂଗ୍ରେସ ଦଳରୁ ମୁଁ ରାଜନୀତି ମାଆଙ୍କ ଆଶୀର୍ବାଦ ଆମେ ପ୍ରଥମ ଗ୍ରହଣ କଲୁ, ଦେଲୁ। ମୁଁ ଏତିକି କହିବି, ଏ ଯେଉଁ ପବିତ୍ର ମାଟି, ଅସୁରାଳି ମାଟି, ଆଜି ମାଆଙ୍କର ପୂଜା ଅର୍ଚ୍ଚନା କରି ଏ ମାଟି ଧନ୍ୟ ହୋଇଯାଇଛି। ମା ତାଙ୍କ ଏ ଅଞ୍ଚଳକୁ ଘଣ୍ଟ ଘୋଡ଼ାଇକି ରଖିଛନ୍ତି। ଯାହା ଶୁଣିବାକୁ ମିଳେ, ଅସୁରାଳି ଏକ ଅପଭ୍ରଂଶ ଶବ୍ଦ, ଅଶ୍ୱାରୋହୀରୁ ଅସୁରାଳି ହେଇଛି। ଦୀର୍ଘ 77 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଅଞ୍ଚଳରେ ମା ପୂଜା ପାଇ ଆସୁଛନ୍ତି। ଆପଣ ଦେଖନ୍ତୁ, ଅସୁରାଳି ଏକ ନା ବିଜ୍ଞାପିତ ଅଞ୍ଚଳ ନା ବ୍ଲକ ଅଞ୍ଚଳ, ଏଥିରୁ ଏ ଗୋଟେ ଗ୍ରାମାଞ୍ଚଳ, ଆପଣ ପଞ୍ଚାୟତ ଏରିଆ। ଏଠି ଆପଣ ଦେଖିପାରୁଥିବେ କୋ ଏଜୁକେସନ୍ ମହାବିଦ୍ୟାଳୟ ଅଛି, ଓମେନ୍ସ କଲେଜ ଅଛି, ITI ଅଛି, ଏଠି ଆପଣଙ୍କ ଡିପ୍ଲୋମା କଲେଜ ଅଛି। ଏଥିରୁ ପ୍ରତୀୟମାନ ହେଉଛି ମା ଏଠି ସ୍ଥାନୀୟ ଲୋକଙ୍କୁ ଯଥେଷ୍ଟ ଆଶିଷ ଦିଅନ୍ତି ଆଗକୁ ବଢ଼ିବା ପାଇଁ। ତେଣୁ ମାଆଙ୍କର ଆଶିଷ ନେବା ପାଇଁ ଆମେ ଏଠି ସମସ୍ତେ ଦଳ ବଳ ନିର୍ବିଶେଷରେ ଆମେ ଆସି ଧାଇଁ ଆସିଛୁ ମାଆଙ୍କର ଆଶିଷ ନେବା ପାଇଁ। ମା ଏମିତି ଆଶିଷ ପ୍ରଦାନ କରୁଥାନ୍ତୁ, ସ୍ଥାନୀୟ ଅଞ୍ଚଳକୁ ସମସ୍ତଙ୍କୁ ଆଶିଷ ପ୍ରଦାନ କରନ୍ତୁ, ଲୋକ ଏଠି ହସ ଖୁସିରେ ଜୀବନ ଅତିବାହିତ କରନ୍ତୁ। ଏତିକି ମୋର ଏ ରଟନ୍ତି କାଳୀ ପୂଜାର ମୋର ଲୋକମାନଙ୍କ ପାଇଁ ମାଆଙ୍କ ପାଖରେ ମୋର ଭିକ୍ଷା।